ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଧନରେ, ତୋ ପିତା ଯୋଉ ରାଜାଙ୍କ ମିଥ୍ୟା ଗୁଣଗାନ କରି ଧନ ନେବାକୁ ମନା କରିଦେଇଥିଲେ, ସେଇ ରାଜାଙ୍କ ମିଥ୍ୟା ଗୁଣଗାନ କରି ତମ ଚକ୍ରଧର କାକା ଧନ ଅର୍ଜନ କରିଛନ୍ତି। ତାହେଲେ ସେ ଧନରେ ସେ ଆଣିଥିବା ଭୋଜନ ମୁଁ କେମିତି ସ୍ୱୀକାର କରିଥାନ୍ତି? ଏମିତିରେ ତ ମୁଁ ମୋ ସ୍ୱାମୀଙ୍କ ଦୃଷ୍ଟିରେ ନୀଚ ହେଇଯାଇଥାନ୍ତି। ପତ୍ନୀ ହେଇଥିବାରୁ ଯାହା ମୋ ପତିଙ୍କ ଧର୍ମ ତାହା ହିଁ ମୋ ଧର୍ମ। ଯଦି ସେ ଭୋକିଲା, ତାହେଲେ ଆମେ ବି ଭୋକିଲା ରହିବା। ଯଦି ଆମକୁ ଖାଦ୍ୟ ମିଳିଯାଏ, ତାହେଲେ ତାଙ୍କୁ ବି ଖାଦ୍ୟ ଅବଶ୍ୟ ମିଳିବ, ଏ ମୋର ଦୃଢ଼ ବିଶ୍ୱାସ।
ଶୁଣ ଶୁଣ ଶୁଣ, ଜମିଦାର ଭଦ୍ରଶୀଳଙ୍କ ଘରେ ନାତିଟିଏ ଜନ୍ମ ହେଇଛି। ଏ ଖୁସି ଅବସରରେ ଏକ ମହାଯଜ୍ଞର ଆୟୋଜନ କରାଯାଇଛି, ଯାହାକି 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ସେଇ ଦିନମାନଙ୍କରେ ଜମିଦାର ଭଦ୍ରଶୀଳ 10 କୋଶ ବ୍ୟାପୀ ସମସ୍ତ ଗାଁର ବ୍ରାହ୍ମଣ ପରିବାରଙ୍କୁ 3 ଓଳିର ଭୋଜନ ଏବଂ ମିଷ୍ଟାନ୍ନ ଦେବାକୁ ଘୋଷଣା କରିଛନ୍ତି। ଏ ଗାଁର ସମସ୍ତ ବ୍ରାହ୍ମଣ ପରିବାରକୁ ନିବେଦନ ଯେ ସେମାନେ ଆସି ନିଜ ପାଇଁ ଏବଂ ନିଜ ପିଲା ଛୁଆଙ୍କ ପାଇଁ ପ୍ରସାଦ ନେଇଯାଆନ୍ତୁ। ଯିଏ କୌଣସି କାରଣବଶତଃ ନ ଆସିପାରିବେ, ଆମେ ସେମାନଙ୍କ ଘରେ ପହଞ୍ଚାଇ ଦବୁ।
ହେ ଈଶ୍ୱର, ତୁ କେତେ ଦୟାଳୁ। ତୁ ଶେଷରେ ଭୋକିଲା ଭକ୍ତଙ୍କର ଭୋଜନ ବ୍ୟବସ୍ଥା କରିଦେଲୁ। ହେ ପ୍ରଭୁ।
ଆସ ପିଲେ, ଆସ। ଦେଖ ବାବୁ, ଭୋଜନ ଦିଆଯାଉଛି। ଆସ ଆସ ବାବୁ, ଆସ ଆସ ଆସ।
ତୁମେ ବ୍ରାହ୍ମଣ ପୁତ୍ର ନା?
ହଁ।
ଏତିକି କ୍ଷୀରି ନେଇ କଣ କରିବ? କୌଣସି ବଡ଼ ପାତ୍ର ସିନା ଆଣିଥାନ୍ତ। ଘରେ କଣ କେହି ବଡ଼ ମଣିଷ ନାହାନ୍ତି?
ମୋ ମା ଅଛନ୍ତି।
ଆଉ ପିତା?
ବୃନ୍ଦାପୁରର ସମସ୍ତ ବ୍ରାହ୍ମଣ ଆଜି ଗାଁରେ ଉପସ୍ଥିତ ଅଛନ୍ତି। କେବଳ ଏମାନଙ୍କ ପିତା ନାହାନ୍ତି। କର୍ମପୀଡ଼ିତ ସୁଦାମା ସର୍ବଦା ଘରକୁ ଘର ଯାଇ ଭିକ୍ଷା ମାଗୁଥିଲେ। ଆଉ ଆଜି ଯେତେବେଳେ ଭୋଜନ ତାଙ୍କର ଦ୍ୱାରସ୍ଥ, ସିଏ ନାହାନ୍ତି।
କାହିଁକି, କୁଆଡ଼େ ଯାଇଛନ୍ତି?
ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଦ୍ୱାରିକା ନଗରୀକୁ ଯାଇଛନ୍ତି।
ତାହେଲେ ମୁଁ ଭୋଜନ ନେଇ ଭିତରକୁ ଯାଉଛି।
ହଁ।
ହଁ, ଶୁଣ ଭାଇ, ଦିଟା ଟୋକେଇ ପ୍ରସ୍ତୁତ କର। ପ୍ରଣାମ ଦେବୀ, ଇଏ ନିଅନ୍ତୁ ଭୋଜନ। ତିନି ଓଳିର ଭୋଜନ ଆମେ ଦେଇଯିବୁ। 10 ଦିନ ପର୍ଯ୍ୟନ୍ତ ଘରେ ଚୁଲି ଜାଳିବାର ଆଦୌ ଆବଶ୍ୟକତା ନାହିଁ। ନିଅନ୍ତୁ ନା।
ସଂକୋଚ କରନ୍ତୁନି ଭାଉଜ, ଈଶ୍ୱରଙ୍କ ଦୟା ଭାବି ଘରକୁ ନିଅନ୍ତୁ। ଆପଣ ତ କହିଥିଲେ ଯେତେବେଳେ ତ୍ରିଲୋକନାଥ ଦୟା କରିବେ କେଉଁ ମୂର୍ଖ ମନା କରିବ? ଇଏ ତ୍ରିଲୋକନାଥଙ୍କର ଦୟା ଭାଉଜ, ନିଅନ୍ତୁ ନିଅନ୍ତୁ।
ନିଅନ୍ତୁ ଦେବୀ।
ସତରେ ଶ୍ରୀକୃଷ୍ଣ ଭକ୍ତ ବତ୍ସଳ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ
ପ୍ରଣାମ।
ଶ୍ରୀ ପ୍ରଣାମ।
ବେଶଭୂଷାରୁ ତ ବ୍ରାହ୍ମଣ ଲାଗୁଛ।
ହଁ, ମୁଁ ବ୍ରାହ୍ମଣ।
ଯଦି ବ୍ରାହ୍ମଣ, ତେବେ ଏ କୋଠିଟାରେ ଏକାକୀ ବସି କ'ଣ କରୁଛ? ଏଇ ପାଖ ଗାଁକୁ ଯାଉନ କାହିଁକି? ସେଠାରେ ସମସ୍ତ ବ୍ରାହ୍ମଣଙ୍କୁ କ୍ଷୀରି ପୁରୀ ଦିଆଯାଉଛି। ଯାଅ, ଯାଇ ଆନନ୍ଦରେ ଖାଇବ।
କ୍ଷୀରି ପୁରୀ କିଏ ବାଣ୍ଟୁଛି?
ଜମିଦାର ଭଦ୍ରଶୀଳଙ୍କ ତରଫରୁ ବଣ୍ଟା ଯାଉଛି।
ଜମିଦାର ଭଦ୍ରଶୀଳ?
ହଁ, ଜମିଦାର ଭଦ୍ରଶୀଳଙ୍କ ଘରେ ନାତିଟେ ହେଇଛି।
ଆଉ ଏ ଖୁସିରେ ଜମିଦାର ଭଦ୍ରଶୀଳ 10 ଦିନ ପର୍ଯ୍ୟନ୍ତ ମହାଯଜ୍ଞ ଆୟୋଜନ କରିଛନ୍ତି। ଆଉ ତା ସହିତ ଏକଥା ବି ଘୋଷଣା କରିଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ଏ ଯଜ୍ଞ ଚାଲିଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ 10 ଦିନ ଯାଏଁ 10 10 କୋଷ ପର୍ଯ୍ୟନ୍ତ ସମସ୍ତ ବ୍ରାହ୍ମଣ ପରିବାରକୁ ପ୍ରତିଦିନ 3 ଓଳି ଲେଖାଏଁ କ୍ଷୀରି ପୁରୀର ଭୋଜନ ମିଳିବ। ବାଃ, କେତେ ମହାନ ଜମିଦାର ଭଦ୍ରଶୀଳ! ଆଜିକୁ 2 ଦିନ ହବ 10 କୋଷ ବ୍ୟାପୀ କୌଣସି ବ୍ରାହ୍ମଣ ଘରେ ଚୁଲି ଜଳିନି। ରଥରେ ବୁଲେଇ ବୁଲେଇ ଖାଦ୍ୟ ଜିନିଷ ଏବଂ କ୍ଷୀରି ପୁରୀ ପ୍ରତି ବ୍ରାହ୍ମଣ ଘରେ ଦିଆଯାଉଛି।
10 କୋଷ ବ୍ୟାପୀ ପ୍ରତିଟି ଗାଁରେ?
ହଁ, ସମସ୍ତ ଗାଁରେ। ବ୍ରାହ୍ମଣ ଶାସନ, ସମତାନଗର, ଜୈନପୁରୀ, ଜନକପୁରୀ,
ବୃନ୍ଦାପୁରୀରେ ବି କ୍ଷୀରି ପୁରୀ ଦିଆଯାଉଛି।
ହଁ, ବୃନ୍ଦାପୁରୀରେ ବି। ଆରେ ଭାଇ, ମୁଁ କାଲି ନିଜେ ଉପସ୍ଥିତ ଥିଲି ବୃନ୍ଦାପୁରୀରେ। ମୋ ସମ୍ମୁଖରେ ପ୍ରତିଟି ବ୍ରାହ୍ମଣ ପରିବାରକୁ ଡାକି ଡାକି କ୍ଷୀରିପୁରୀ ଦିଆଯାଉଥିଲା। ସେଠାକାର ସମସ୍ତ ବ୍ରାହ୍ମଣ ଘର ପୂରିବା ପର୍ଯ୍ୟନ୍ତ ନେଇଛନ୍ତି। କେବଳ ଜଣେ ବ୍ରାହ୍ମଣ ସେ ଗାଁରେ ଉପସ୍ଥିତ ନଥିଲେ।
କିଏ ସେ ବ୍ରାହ୍ମଣ?
ଲୋକେ କହୁଥିଲେ ଯେ ସୁଦାମା ନାମକ ଜଣେ ବ୍ରାହ୍ମଣ ଗାଁରେ ଉପସ୍ଥିତ ନାହାନ୍ତି।
ସୁଦାମା?
ହଁ, ସୁଦାମା। ଆପଣ କ'ଣ ତାଙ୍କୁ ଜାଣିଛନ୍ତି?
ମୁଁ ତ ସେହି ହତଭାଗା ବ୍ରାହ୍ମଣ।
ସମସ୍ତେ ଦୁଃଖ କରୁଥିଲେ ଯେ ଏ ମୁହୂର୍ତ୍ତରେ ସୁଦାମା ଗାଁରେ ନାହାନ୍ତି ବୋଲି।
ଆରେ, ମୋ ଚିନ୍ତା ଛାଡ଼, ମତେ କୁହ, ମୋ ପିଲା ଆଉ ପତ୍ନୀ ଭୋଜନ ପାଇଲେ ନା ନାହିଁ?
କି କଥା କହୁଛନ୍ତି ବିପ୍ରବର! ଆପଣଙ୍କ ପରିବାରର ଲୋକେ ତ କ୍ଷୀରି ପୁରୀ ଖାଇ ତୃପ୍ତ ହେଇଯାଇଥିବେ। ମୋ ସମ୍ମୁଖରେ ଜମିଦାର ଶୀଳଭଦ୍ରଙ୍କ ସେବକମାନେ ଆପଣଙ୍କ ପତ୍ନୀ ଏବଂ ପିଲାଙ୍କୁ ପାତ୍ର ପୂର୍ଣ୍ଣ କରି କ୍ଷୀରି ଦେଇଛନ୍ତି।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଆପଣଙ୍କର 4ଟି ପିଲା ନା? ସମସ୍ତଙ୍କ ଆତ୍ମା ଶାନ୍ତି ହେଇଯାଇଛି। ଆହୁରି 10 ଦିନ ଯାଏଁ ବି ଏମିତି ଚାଲିବ।
ହେ କୃଷ୍ଣ କହ୍ନେଇ, ହେ ମୋର ପାଳନ କର୍ତ୍ତା, ତୋ ଲୀଳା ସମ୍ପୂର୍ଣ୍ଣ ନିଆରା। ଏ ଭାଇ, ତମେ ଏକଥା କହି ମୋର ସମସ୍ତ ଚିନ୍ତା ଦୂର କରିଦେଲ। ମୁଁ ସେଇ ବିଚାର ନିଜ ଭୋଜନ କରୁନଥିଲି ଯେ ମୋ ପିଲା ଏ ଭୋକରେ ଥିବେ, ମୁଁ କେମିତି ଖାଇବି।
ଏବେ ସେ ଚିନ୍ତା ଛାଡ଼ନ୍ତୁ ବିପ୍ରବର, ସେମାନେ ପରମାନନ୍ଦରେ ଅଛନ୍ତି। ଏବେ ନିଜ ଭୋକ ଦୂର କରନ୍ତୁ। ଚାଲନ୍ତୁ, ପାଖ ଗାଁକୁ ମୁଁ ଆପଣଙ୍କୁ ନେଇଯିବି, କ୍ଷୀରି ପୁରୀ ଖୁଆଇଦେବି।
ଆରେ ଆରେ ଆରେ, ଇଏ କଣ? ବଡ଼ ସ୍ୱାର୍ଥପର ଆପଣ। ମୁଁ ଆପଣଙ୍କ ପାଇଁ ମୋ ପତ୍ନୀ ହାତରେ ତିଆରି କରିଦେଇଥିବା ଖାଦ୍ୟ ବି ଖାଇଲିନି, ଆଉ ଆପଣ କୋଉ ଭଦ୍ରଶୀଳର କ୍ଷୀରିପୁରୀ ଖାଇବାକୁ ବାହାରିଗଲେ, ମତେ ଟିକେ ପଚାରିଲେନି ବି। ବାহ, ଭଗବାନ ଶ୍ରୀକୃଷ୍ଣଙ୍କ ରାଣ, ମୋ ଜୀବନରେ ତ ଏମିତି ସ୍ୱାର୍ଥପର ବ୍ରାହ୍ମଣ ମୁଁ ପ୍ରଥମ ଥର କରି ଦେଖୁଛି।
କ୍ଷମା କରନ୍ତୁ ଭାଇ, ଭୁଲ ହେଇଗଲା, ମୋର ବଡ଼ ଭୁଲ ହେଇଗଲା। ଭାଇ, ମୋ ଭାଗର ଭୋଜନ ତ ଏଇଠାରେ ହିଁ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାଆନ୍ତୁ, ମୁଁ ଏଇଠି ଖାଇଦେବି।
ଆଚ୍ଛା, ମୁଁ ଆସୁଛି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। କ୍ଷମା କରିବ। ଦେଖ ମନୋହର ଭାଇ, ମୋର ବହୁତ ବଡ଼ ଭୁଲ ହେଇଗଲା। ଆରେ ଭାଇ, କ୍ଷମା କର, ଭୁଲ ହେଇଗଲା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କ୍ଷମା କର ଭାଇ, ଭୁଲ ହେଇଗଲା ମୋର।
ଆପଣ କଣ ଭାବୁଥିଲେ ମୁଁ ଆପଣଙ୍କ ବିନା ଏକାକୀ ଭୋଜନ କରିନେବି?
ଆରେ ନାଇଁ ନାଇଁ,
ମୁଁ କେତେବେଳଠୁ ଆପଣଙ୍କୁ ଅପେକ୍ଷା କରିଛି।
ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ।
ଚାଲନ୍ତୁ ସାଙ୍ଗ ହେଇକିରି ଖାଇବା, ଆସନ୍ତୁ। ହଁ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆସନ୍ତୁ ଆସନ୍ତୁ, ବସନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଶ୍ରୀ
ବ୍ରାହ୍ମଣ ଦେବତା, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ନା ଯେ ଏ ଭୋଜନର ପ୍ରତିଟି ଦାନାରେ ଆପଣଙ୍କ ନାଁ ହିଁ ଲେଖା ହେଇଛି, କିନ୍ତୁ ଆପଣ ତ ମାନୁନଥିଲେ ନା।
ଏ ମନଟା ମାନୁନଥିଲା।
ଏବେ ମନ ମାନିଗଲା ନା, ଏବେ ସବୁ ଚିନ୍ତା ଦୂର ହେଇଗଲା। ଏବେ ମନ ଊଣା କରିବାର ଦରକାର ନାହିଁ, ପେଟ ପୂରେଇ ଭୋଜନ କରନ୍ତୁ।
ଜୟ ଶ୍ରୀକୃଷ୍ଣ।
ଜଳ ନିଅନ୍ତୁ।
ଯାହାଙ୍କୁ ଅର୍ପଣ କରେ ଭୋଗ ନିତ୍ୟ ସାରା ସଂସାର, କେଡ଼େ ଭାଗ୍ୟ ତାର ପାଏ ଯିଏ ହାତୁ ତାଙ୍କ ସତ୍କାର, ଭାଗ୍ୟ କେଡ଼େ ତାହାର।
ଥାଉ, ବହୁତ ଖାଇସାରିଲିଣି, ଆଉ ଅଧିକ ଖାଇପାରିବିନି। ଯେମିତି ଆତ୍ମା ଶାନ୍ତ ହେଇଗଲା। ବହୁତ ଦିନ ପରେ ଭୋଜନର ଏ ଆନନ୍ଦ ମିଳିଲା।
ଚାଲନ୍ତୁ, ଆପଣ ହାତ ମୁହଁ ଧୁଅନ୍ତୁ, ମୁଁ ସେଜ ବିଛେଇ ଦଉଛି। ହଁ ହଁ,
ଜୟ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ,
ମୁଁ ପକେଇଦେବି। ହଁ, ଚାଲନ୍ତୁ।
ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ।
ହଁ,
ବାह ପ୍ରଭୁ ବାହ, ଧନ୍ୟ ଆପଣ ଆଉ ଧନ୍ୟ ଆପଣଙ୍କର ଲୀଳା। କେଉଁ ସବୁ ରୂପ ଧରିବାକୁ ପଡୁଛି ଆପଣଙ୍କୁ, କେବେ ଚିକିତ୍ସକ ଆଉ କେବେ କେବେ ମୁରଲୀ ମନୋହର। ଜଣେ ମିତ୍ର ନିମନ୍ତେ ଆପଣଙ୍କୁ ଅନେକ କଷ୍ଟ ସହିବାକୁ ପଡୁଛି।
ହଁ ପ୍ରିୟେ, ସେଇ କାମ ସବୁ କରିବାକୁ ପଡୁଛି ଯୋଉ କାମ ସାଧାରଣ ପରିସ୍ଥିତିରେ ମୁଁ କେବେ ବି କରିନଥାନ୍ତି। କଣ କରିବି, ମିତ୍ରତା ଏମିତି ଜିନିଷ ଯେ ତାକୁ ପାଳନ କରିବା ନିମିତ୍ତ ଯାହା ବି କଲେ କମ୍ ହବ। ଆଉ ମୋ ମିତ୍ର ତ ବହୁତ ସ୍ୱାଭିମାନୀ ଆଉ ନିଷ୍ପତ୍ତିରେ ଅଟଳ। ତାଙ୍କ ସ୍ତ୍ରୀ ପିଲା ଉପବାସରେ ଥିବେ, ସେଥିପାଇଁ ସେ ଅନ୍ନର ଗୋଟାଏ ଦାନା ବି ମୁହଁରେ ଦବାକୁ ପ୍ରସ୍ତୁତ ନଥିଲେ।
ଜଣେ ମିତ୍ରକୁ ଅନ୍ୟ ଜଣେ ମିତ୍ରର ସ୍ୱାଭିମାନର ମାନ ତ ରଖିବାକୁ ହବ ନା?
ସୁଦାମା ଯଦି ସ୍ୱାଭିମାନୀ, ତେବେ ଆପଣ ବି କିଛି କମ୍ ହଟିଆ ନୁହନ୍ତି। ଯେଉଁ ପର୍ଯ୍ୟନ୍ତ ସୁଦାମାଙ୍କ ସ୍ତ୍ରୀ ପିଲା ଏବଂ ନିଜେ ସୁଦାମାଙ୍କୁ ଭୋଜନ ନ କରେଇଥିଲେ, ଆପଣ ବି କିଛି ଶାନ୍ତିରେ ନଥିଲେ।
ଦେବୀ, ଭୋଜନ ସମ୍ମୁଖରେ ଥାଇ ବି ସୁଦାମା ଭୋକିଲା ଥିଲେ, ଖାଦ୍ୟ ଛାଡ଼ିଦେଇ ଉଠି ଯାଇଥିଲେ। ଏମିତିରେ ତାଙ୍କୁ ଭୋଜନ ନ କରେଇଥିଲେ ମତେ ଶାନ୍ତି କେମିତି ମିଳିଥାନ୍ତା?
ଭଗବାନ, ଏବେ ତ ସୁଦାମା ଖାଦ୍ୟ ଖାଇସାରିଲେଣି, ଏବେ ତ ଆପଣଙ୍କୁ ଆନନ୍ଦ ମିଳୁଥିବ ନା?
ଆଦୌ ପଚାରନି କେତେ ଆନନ୍ଦ ମିଳିଛି। ସୁଦାମାଙ୍କର ଗୋଟାଏ ଗୋଟାଏ ଗୁଣ୍ଡା ସହିତ ମୋ ଆତ୍ମା ତୃପ୍ତିରେ ଭରି ଉଠୁଥିଲା।
ସୁଦାମା ଯେତେବେଳେ ଭୋଜନ କରୁଥିଲେ, ମୁରଲୀ ମନୋହରଙ୍କର ଚଞ୍ଚଳତା ବି ଉପଭୋଗ୍ୟ ଥିଲା। ଆପଣଙ୍କର କର୍ତ୍ତୃତ୍ୱାଧୀନ ନଥିଲା, ନହେଲେ ଆପଣ ତ ଗୋଟିଏ ଗୋଟିଏ ଗୁଣ୍ଡା କରି ସ୍ୱୟଂ ନିଜ ହାତରେ ସୁଦାମାକୁ ଖୁଆଇ ଦେଇଥାନ୍ତେ।
ହଁ ଦେବୀ, ସେମିତି ଅବସ୍ଥା ଥିଲା ମୋର। ପ୍ରକୃତରେ ପ୍ରତି ଅବତାରରେ ମୋତେ କେବଳ ଭକ୍ତ ମିଳିଥାନ୍ତି, କିନ୍ତୁ ମୋର ଏଥରର ଅବତାର ପ୍ରଥମ ଅବତାର ଯେଉଁଥିରେ କି ମୋତେ ଭକ୍ତଙ୍କ ବ୍ୟତୀତ ଦୁଇ ଜଣ ମିତ୍ର ବି ମିଳିଛନ୍ତି। ଜଣେ ଅର୍ଜୁନ, ଅନ୍ୟ ଜଣକ ସୁଦାମା।
ହଁ,
ସେଇଥିପାଇଁ ତ ମୁଁ ଏ ଦୁହିଁଙ୍କ ସହିତ ଏମିତି ମିତ୍ରତା ପାଳନ କରିବାକୁ ଚାହେଁ, ଯାହାକି ଯୁଗ ଯୁଗ ପର୍ଯ୍ୟନ୍ତ ଯେତେବେଳେ ବି କୌଣସି ପ୍ରାଣୀ ବାସ୍ତବ ମିତ୍ରତାର ଆଦର୍ଶ ଦେଖିବାକୁ ଚାହିଁବ, ତେବେ ସେ ଆମ ସମ୍ପର୍କକୁ ଦେଖିବ। ବାସ୍, ସେଇଥିପାଇଁ ତ ଏତେ ସବୁ କରୁଛି। ଆଉ ଜଣେ ଭୋକିଲା ମିତ୍ରଙ୍କୁ ନିଜ ହାତରେ ଭୋଜନ କରାଇବାରେ ଯେଉଁ ଆନନ୍ଦ, ଜିହ୍ବା ତାର ବର୍ଣ୍ଣନା କରିବା ସମ୍ଭବ ନୁହଁ।
ସେ ମୁହୂର୍ତ୍ତରେ ଆପଣଙ୍କ ମୁଖମଣ୍ଡଳରେ ମମତାର ଭାବ ଝଲସି ଉଠୁଥିଲା। ଏମିତି ଲାଗୁଥିଲା ଯେମିତି ଜଣେ ମା ଭୋକରେ ପୀଡ଼ିତ ଶିଶୁକୁ ଦୁଗ୍ଧପାନ କରାଉଛି।
ତମ କଥା ସମ୍ପୂର୍ଣ୍ଣ ସତ୍ୟ। ମିତ୍ରତା ମମତାର ଏକ ସ୍ୱରୂପ ହେଇଥାଏ। ମମତା ଭଳି ମିତ୍ରତା ବି ନିସ୍ୱାର୍ଥ ହେବା ବାଞ୍ଛନୀୟ। ଯେମିତି ମା, ଯିଏ କେବଳ ଦେବା ହିଁ ଜାଣିଥାଏ, ନେବା ନୁହଁ।
ଶ୍ରୀକୃଷ୍ଣ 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 ଶ୍ରୀ।
ବିପ୍ରବର, ଆସନ୍ତୁ ଏଇଠି ଶୋଇଯାଆନ୍ତୁ।
ନା, ସେଠାରେ ତମେ ଶୋଇଯାଅ। ମୋର ତ ମାଟିରେ ଶୋଇବାର ଅଭ୍ୟାସ ଅଛି। ତଳେ ଶୋଇବାର ଆନନ୍ଦ ଭିନ୍ନ ପ୍ରକାରର। ମା କୋଳରେ ସୁଖ ମିଳିଥାଏ।
ସତ କଥା, ମାଟି ଆମର ଜନନୀ, ସମସ୍ତଙ୍କର ମା ସେ। ଅନ୍ନ ଆଉ ଧନ ଏଇ ମାଟି ମାର ଦାନ। ମାର ମମତା ଭରା ଛାତି ସବୁ କିଛି ଉତ୍ସର୍ଗ କରିଦେଇଥାଏ।
ମାଟି ମାର ଦୟା ସୀମାହୀନ ଅଟେ। ଆମଠାରୁ କିଛି ବି ନ ନେଇ ସେ ଦେଇ ଚାଲିଥାଏ। ତା ଦେହରେ ଗୋଟାଏ ବିହନ ବୁଣିଲେ ଅସଂଖ୍ୟ ଦାନା ମିଳେ। ମନୁଷ୍ୟ ଗୋଟିଏ ଗଛ ଲଗାଇଲେ ତାର ଅନେକ ପିଢ଼ି ସେଥିରୁ ଉପକୃତ ହେଇଥାନ୍ତି। ଧରିତ୍ରୀ ମାତାର କେବଳ ଗୋଟାଏ ଧର୍ମ, ଦବା। ହଜାର ଗୁଣରେ ଦବା, ଲକ୍ଷ ଗୁଣରେ ଦବା, କେବଳ ଦବା ହିଁ ଦବା, ଦବା ହିଁ ଦବା।
ବିପ୍ରବର, ଯଦି ମାଟି ମାର ଧର୍ମ ଦେବା, ତେବେ ମନୁଷ୍ୟର ଧର୍ମ କଣ?
ନବା ନା ଆଉ କଣ?
ତାହେଲେ ଆପଣ ମାଟି ମାର ଧର୍ମକୁ ମନା କରୁଛନ୍ତି କାହିଁକି? କାହିଁକି ତା ମମତାକୁ ଉପେକ୍ଷା କରୁଛନ୍ତି?
ଏହାର ଅର୍ଥ?
ଏଇ ଟିକେ ପୂର୍ବରୁ ଆପଣ ଭୋଜନ କରିବାକୁ ମନା କରୁଥିଲେ। ମହାଶୟ, ଯଦି ମାଟି ମା ଗୋଟିଏ ମାତ୍ର ବିହନ ବଦଳରେ ହଜାରେ ଶସ୍ୟ ଦେଇଥାଏ, ଅମାରରେ ଶସ୍ୟର ଭଣ୍ଡାର ପୂର୍ଣ୍ଣ ହେଇ ଉଠେ, ଆଉ ଯଦି ସମ୍ମୁଖରେ ଅନ୍ନ ଥିବ ଆଉ ଆମେ ଭୋକିଲା ରହିବା, ମାଟି ମାର ଦୟାକୁ ଅପମାନ କରିବା ନୁହେଁ କି? ମାଟି ମା ଯଦି କପାରୁ ସୂତା ଦଉଛି, କିଛି ଲୋକ ବସ୍ତ୍ର ତ୍ୟାଗ କରିବା ଦ୍ୱାରା ମାଟି ମାକୁ ଅପମାନିତ କରୁନାହାନ୍ତି କି? ଟିକେ ଭାବନ୍ତୁ ଆଉ କୁହନ୍ତୁ, ଏସବୁ କଣ ଉଚିତ କଥା?
ତମେ ମତେ ସଂସାର କଥାରେ ଭୁଲେଇ ଦେବାକୁ ଚାହୁଁଛ ନା ମୁରଲୀ ମନୋହର?
ନା ମହାଶୟ, ନା, ସେମିତି କଥା ନୁହଁ। ମୁଁ ତ କେବଳ ଏତିକି ପ୍ରାର୍ଥନା କରୁଛି ଯେ ଆପଣ ସେ ଚାଦରରେ ପଦାର୍ପଣ କରନ୍ତୁ ଯାହା ସୂତାରେ ତିଆରି ହେଇଛି, ଅର୍ଥାତ୍ ମାଟି ମାର ଦାନ।
ମୁଁ ମୋ ଶରୀରକୁ ଏମିତି ବିଶ୍ରାମର ଲାଳସାର ବନ୍ଦୀ କରିଦେବାକୁ ଚାହେଁନି। ତମେ ମୋ ଚିନ୍ତା ଛାଡ଼, ମୁଁ ଏମିତି ହିଁ ଠିକ ଅଛି। ଦୁଃଖରେ ସୁଖ ଭୋଗିବାର ମୋର ଅଭ୍ୟାସ ଅଛି।
ଆପଣ ମୋର ଶତ୍ରୁ ନା କଣ?
ଆରେ ଇଏ କଣ କହୁଛ? ମୁଁ ତମର ଶତ୍ରୁ କେମିତି ହେଇପାରିବି?
ଶତ୍ରୁ ନୁହନ୍ତି ତ ତାହେଲେ ମତେ ପାପରେ ଭାଗିଦାର କାହିଁକି କରୁଛନ୍ତି?
ଏଥିରେ ପାପ ପୁଣ୍ୟର କୋଉ କଥା ରହିଲା?
ଏଇ କଥା ଯେ ବ୍ରାହ୍ମଣଙ୍କ ସେବାର ସୁଯୋଗ ମିଳିଛି ମତେ, ସେଥିରୁ ମତେ ଛିନ୍ନ କରୁଛନ୍ତି ଆପଣ। ମତେ ବ୍ରାହ୍ମଣଙ୍କ ସେବାର ପୁଣ୍ୟ ମିଳିପାରିବନି?
ମତେ ଭୋଜନ କରେଇ ଗୋଟାଏ ପୁଣ୍ୟ ତ ତୁମେ ଅର୍ଜନ କରିସାରିଛ।
ଗୋଟାଏ ପୁଣ୍ୟ? ଆରେ ମୁଁ ତ ହଜାରେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି ନା। ଚାଲନ୍ତୁ, ଉଠନ୍ତୁ, ସେ ଚାଦର ଉପରେ ଯାଇ ଶୋଇଯାଆନ୍ତୁ।
ଆରେ ଇଏ କଣ କରୁଛ?
ମହାଶୟ, ଯେତେବେଳେ ଜଣେ ବ୍ୟକ୍ତି ବୁଝେଇବାରେ ବି ନ ବୁଝେ, ଯୁକ୍ତିକୁ ବି ଗ୍ରହଣ ନ କରେ, ଶାସ୍ତ୍ର କହିଥାଏ ସେଠାରେ ବଳ ପ୍ରୟୋଗ କରିବା ହିଁ ଉଚିତ ହବ। ଚାଲନ୍ତୁ, ଉଠନ୍ତୁ, ଚାଲନ୍ତୁ, ମୁଁ କହୁଛି, ଉଠନ୍ତୁ, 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 ଚାଲନ୍ତୁ, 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 ଚାଦର ଉପରେ ଶୋଇବେ, ଚାଲନ୍ତୁ, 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 ମୁଁ କହୁଛି, ଚାଲନ୍ତୁ ନା।
ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି। ଆରେ ଆରେ ମୁରଲୀ ମନୋହର,
ହଁ, ଚୁପଚାପ ନୀରବରେ ଶୋଇଯାଆନ୍ତୁ,
ଆରେ କଣ କରୁଛ? ବହୁତ ହଟିଆ ତମେ।
ଶୋଇପଡ଼ନ୍ତୁ ନା, ଶୋଇପଡ଼ନ୍ତୁ,
ଶୋଉଛି ଶୋଉଛି ମୁରଲୀ ମନୋହର।
ଶୁଅନ୍ତୁ, ଆଖି ବନ୍ଦ କରିଦିଅନ୍ତୁ।
ହଉ ଶୋଉଛି।
ହଁ ହଁ,
ଶ୍ରୀକୃଷ୍ଣ।
ଶୋଇପଡ଼ନ୍ତୁ ନା।
ହଉ ମନୋହର, ଆଖି ବନ୍ଦ କରୁଛି। ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ।
ହୋ ରାମା ହୋ, କନିଆ ବିନା ରହି ହୁଏ ନା, ରହି ରହି ତାର ମନେ ପଡ଼େ କଥା, କ୍ଷଣଟିଏ ସହି ହୁଏନି ବ୍ୟଥା। ଲକ୍ଷ୍ମୀ ପରି ମୋର ହାୟ, ଲକ୍ଷ୍ମୀ ପରି ମୋର ଗୋରି କନିଆ, କନିଆ ବିନା ରହି ହୁଏ ନା, ହୋ କନିଆ ବିନା ରହି ହୁଏ ନା, ରହି ହୁଏ ନା, ରହି ହୁଏ ନା, ବିରହର ଜ୍ୱାଳା ସହି ହୁଏ ନା, ମନେ ପଡ଼ିଗଲେ ହାୟ ରାମା, ମନେ ପଡ଼ିଗଲେ ଆଖିରୁ ବହଇ ଧାରା, କନିଆ ବିନା ରହି ହୁଏ ନା, ନା, କନିଆ ବିନା ରହି ହୁଏ ନା। ଯୁଗ ଯୁଗ ଧରି ସେ ପ୍ରିୟା ମୋହରି, ସେ ମୋର ଦେବୀ ମୁଁ ତାଙ୍କ ପୂଜାରୀ। ହୋ ରାମା ହୋ, ଯୁଗ ଯୁଗ ଧରି ସେ ପ୍ରିୟା ମୋହରି, ସେ ମୋର ଦେବୀ ମୁଁ ତାଙ୍କ ପୂଜାରୀ। ରହି ହୁଏ ନା, ରହି ହୁଏ ନା, ବିରହର ଜ୍ୱାଳା ସହି ହୁଏ ନା, ମୁଁ ଯେ ଗଉଡ଼ଟା ହୋ, ମୁଁ ଯେ ଗଉଡ଼ଟା, ସିଏ ରାଜ ଜେମା, କନିଆ ବିନା ରହି ହୁଏ ନା, ନା ନା, କନିଆ ବିନା ରହି ହୁଏ ନା। ଗୋରୀ ମସୁନା କନିଆ, ଲକ୍ଷ୍ମୀ ମସୁନା କନିଆ।
ଭାଇ ମୁରଲୀ, ଓ ଭାଇ ମୁରଲୀ ମନୋହର,
ଆରେ ବିପ୍ରବର, ଆପଣ ଏତେ ରାତି ହେଲାଣି ଏଯାଏ ଶୋଇନାହାନ୍ତି ଆପଣ?
ଲକ୍ଷ୍ମୀ ଦେବୀଙ୍କ କଥା ମନେ ପଡୁଛି ନା?
ହଁ, ଲକ୍ଷ୍ମୀ ଦେବୀ ତ ବହୁତ ମନେ ପଡୁଛନ୍ତି।
ଆରେ ଭାଇ, କେବେ ଈଶ୍ୱରଙ୍କୁ ଭକ୍ତି କର, କାରଣ ପ୍ରକୃତ ପ୍ରେମ ତ ପରମାତ୍ମାଙ୍କ ପ୍ରେମ ହେଇଥାଏ। ପରମାତ୍ମା ହିଁ ପ୍ରକୃତ ପ୍ରେମ ଅଟନ୍ତି।
ଆଚ୍ଛା ବ୍ରାହ୍ମଣ ଦେବତା, ଯଦି ପରମାତ୍ମା ପ୍ରେମ ଅଟନ୍ତି ତାହେଲେ ଇଏ ବି ତ ସତ ହେଇଥିବ ଯେ ପ୍ରେମ ହିଁ ପରମାତ୍ମା।
ତୁମେ ପ୍ରେମର ମହାନ ପରିଭାଷା ନିଜ ସ୍ୱାର୍ଥ ଅନୁସାରେ ବଦଳାଇବାକୁ ଚେଷ୍ଟା କରୁଛ। ରୂପର ମୋହ ବା ପ୍ରେମ କେମିତି ହେଇପାରିବ କହିଲ?
ମହାଶୟ, ପ୍ରେମ ତ ଗୋଟେ ସ୍ପର୍ଶ, ଗୋଟେ ଅନୁଭବ କରିବାର ବସ୍ତୁ। ଯଦି ରୂପ ନଥିବ ତ ମନୁଷ୍ୟ ସ୍ପର୍ଶ କାହାକୁ କରିବ, ଅନୁଭବ କେମିତି କରିବ? ଆପଣ ବି ତ ଭଗବାନଙ୍କ ମୂର୍ତ୍ତି ତିଆରି କରନ୍ତି ନା?
ହେ ରୂପଲୋଭୀ, ହେ ସଂସାରୀ ଯୁବକ, ତୁମେ ପ୍ରେମକୁ କଣ ବା ଜାଣ? ଆରେ ପ୍ରେମ ତ ଏମିତି ଏକ ବିଶାଳ ସମୁଦ୍ର ଯୋଉଥିରେ ବୁଡ଼ି ଯାଇ ବି ତାର ଗଭୀରତା ଜାଣି ହୁଏ ନା, ପହଁରି ଗଲେ ଯାଇ ତାର କୂଳ ମିଳିଥାଏ।
ବିପ୍ରବର, ଆପଣ ପ୍ରେମକୁ ଗୋଟେ ସମୁଦ୍ର କହୁଛନ୍ତି, କିନ୍ତୁ ମତେ ଏମିତି ଲାଗୁଛି ଯେ ପ୍ରେମ ବିନ୍ଦୁଏ ଅଶ୍ରୁ, ଯେଉଁଥିରେ ଆନନ୍ଦ ଏବଂ ଯନ୍ତ୍ରଣାର ଦୁଇଟି ସମୁଦ୍ର ରହିଛି। ସେଥିରେ ଯିଏ ପହଁରି ପାରିଥାଏ ସେଇ ପ୍ରକୃତ ପ୍ରେମୀ ହେଇଥାଏ।
ଏଭଳି ବିଶୁଦ୍ଧ ପ୍ରେମ ତ ଏ ଲୋକରେ ଦୁର୍ଲଭ ଅଟେ।
କିନ୍ତୁ ମୁଁ ଦେଖୁଛି ଏ ସାରା ସୃଷ୍ଟିରେ ପ୍ରେମର ଅଖଣ୍ଡ ସାମ୍ରାଜ୍ୟ ରହିଛି। ଏ ସମଗ୍ର ସୃଷ୍ଟିର ଆଧାର ପ୍ରେମ। ବିଧାତା ବୋଧେ ପ୍ରଥମେ ପ୍ରେମ ହିଁ ସୃଷ୍ଟି କରିଥିବେ, ଆଉ ତାପରେ ସମଗ୍ର ସୃଷ୍ଟିକୁ ସର୍ଜନା କରିଥିବେ। ପରମ ଅନୁରାଗ ଅଛି ଏ ପ୍ରେମରେ।
ମୁରଲୀ ମନୋହର, ତୁମର ମନ ଜଣେ ନାରୀର ପ୍ରେମରେ ବ୍ୟାକୁଳ। ହଁ, ଯେତେବେଳେ ପ୍ରେମରେ ମନ ଅନନ୍ତ ତୃପ୍ତି ଲାଭ କରିଥାଏ,
ନା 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 ନା, ଅତୃପ୍ତିରେ ଯେତେବେଳେ ମନକୁ ତୃପ୍ତି ମିଳେ ତାଙ୍କୁ ହିଁ ପ୍ରେମ କୁହାଯାଏ। ଜାଗୃତ ଅନ୍ଧକାରକୁ ପ୍ରେମ ଶୁଆଇ ଦେଇଥାଏ, ଆଉ ଶୋଇପଡ଼ିଥିବା ଆତ୍ମାକୁ ବି ପ୍ରେମ ଜାଗୃତ କରିଥାଏ।
ତୁମେ ଏତେ ସୁନ୍ଦର ଶବ୍ଦରେ ଯାହା ବି କହୁଛ, ତା ପଛରେ ଜଣେ ନାରୀର ସୌନ୍ଦର୍ଯ୍ୟ ଲୁଚି ରହିଛି ନିଶ୍ଚୟ। ସେଥିପାଇଁ ତା କେବଳ ରୂପର ଲୋଭ। ହଁ,
ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ତ ପ୍ରେମର ଆଧାର। ବିଧାତାଙ୍କ ସୃଷ୍ଟିର ସର୍ଜନାରେ ସୌନ୍ଦର୍ଯ୍ୟକୁ ହିଁ ଆଧାର କରିଛନ୍ତି। ଆକାଶରେ ଏ ଚନ୍ଦ୍ରମା, ଏ ତାରା, ପୃଥିବୀରେ ଏ ଫଳ, ଏ ଫୁଲ ଆଉ ସୁନ୍ଦର ପକ୍ଷୀ, ଯାହା ଦେଖି ମନୁଷ୍ୟ ମନରେ ଈଶ୍ୱରଙ୍କ ପାଇଁ ପ୍ରଶଂସା ଆସିଥାଏ। ପ୍ରେମ ବି ଏଇ ପ୍ରଶଂସାର ଏକ ଉତ୍ତମ ସ୍ୱରୂପ। ଆଉ କଣ ସୌନ୍ଦର୍ଯ୍ୟର ପ୍ରଶଂସା କଣ ସୌନ୍ଦର୍ଯ୍ୟର ସେ ବିଧାତାଙ୍କ ପ୍ରଶଂସା ନୁହଁ?
ଅବଶ୍ୟ।
ଅର୍ଥାତ୍ ନିଜ ପ୍ରେମିକାର ସୌନ୍ଦର୍ଯ୍ୟ ବା ତାର ସୁନ୍ଦର ଗୁଣକୁ ପ୍ରେମ କରିବା ଅର୍ଥାତ୍ ଈଶ୍ୱରଙ୍କ ଅଦ୍ଭୁତ ଲୀଳାକୁ ପ୍ରେମ କରିବା ନା?
ମୁରଲୀ ମନୋହର, ତୁମଠାରେ ଗୋଟାଏ ଗୁଣ ଅବଶ୍ୟ ରହିଛି।
କଣ?
ନିଜ ନାଁ ଭଳି ତମେ ମନକୁ ହରଣ କରିପାର। ମନୋହର ନାଁର ଗୁଣ ରହିଛି ତମଠାରେ। ତୁମ କଥା ଏବଂ ତୁମ ଯୁକ୍ତି ସବୁକୁ ଜିତିବା ବେଳେ ବେଳେ ଅସମ୍ଭବ ହେଇପଡୁଛି। ମତେ ତ ନିଜ ଧର୍ମ ସଙ୍କଟରେ ଥିବା ଭଳି ଲାଗୁଛି। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ତମର ପ୍ରେମ ରସରେ ମଗ୍ନ ହବାର ଅଛି। ହୁଅ ଭାଇ, ମତେ ନିଦ ଲାଗିଲାଣି। ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ।
ଚକ୍ରଧର, ମୁଁ ତୁମକୁ ରାଜକବି ଏଥିପାଇଁ କରିଥିଲି ଯେ ତମେ ମୋର ଗୁଣଗାନ କରିବ ବୋଲି। କିନ୍ତୁ ଆଜି ମୁଁ ତୁମକୁ ଯେତେବେଳେ ମୋ ସେବାରେ ଉପସ୍ଥିତ ହେବାକୁ କହିଲି, ତମେ ମନା କରିଦେଲ। ତମର ଏତେ ସାହସ, ତମେ ରାଜ ଆଜ୍ଞାର ଅବମାନନା କଲ।
କ୍ଷମା କରନ୍ତୁ ମହାରାଜ, ମୁଁ ଏବେ କାହାର ପ୍ରଶସ୍ତି ଗାନ କରି ପେଟ ପୋଷିବା ବନ୍ଦ କରିଦେଇଛି।
କିନ୍ତୁ ମୁଁ ତ ପ୍ରଶସ୍ତି ଶୁଣିବା ବନ୍ଦ କରିନି। ସେଥିପାଇଁ ଚକ୍ରଧର, ତୁମକୁ ଗାଇବାକୁ ହେବ। ମୁଁ ମୋ ପ୍ରଶଂସା ଶୁଣିବା ନିମନ୍ତେ ଆଗ୍ରହୀ।
ମହାରାଜ, ମୁଁ ଆଉ ସେ କାମ କରିପାରିବିନି।
ଚକ୍ରଧର, ଚେତନାରେ ଅଛ ତ? ମୋ ଆଦେଶ ଅବମାନନାର ଅର୍ଥ ରାଜଦ୍ରୋହ ସହ ସମାନ।
ମହାରାଜ, ମୁଁ ଆପଣଙ୍କୁ କେମିତି ବୁଝେଇବି ଯେ ମୁଁ ଏବେ କୌଣସି ସଂସାରୀ ମନୁଷ୍ୟର ଗୁଣଗାନ କେବେ ବି କରିପାରିବିନି।
କଣ କହୁଛ? ତୁମକୁ କଣ ମୋ ଠାରୁ କେହି ବଡ଼ ଦାନୀ ମିଳିଯାଇଛି?
ହଁ,
ଆଚ୍ଛା, ମୋ ଠାରୁ ବଡ଼ ଦାନୀ? ମତେ କୁହ, ସେ କିଏ? ସେ କିଏ?
ମହାଦାନୀ ମହାଜ୍ଞାନୀ, ମହାଦାନୀ, ମହାଜ୍ଞାନୀ, ଆମେ ସମସ୍ତେ ଯାହାର ଭକ୍ତ, ରାଜା ମହାରାଜା ସମସ୍ତେ ଯାହାର ଅଧୀନସ୍ଥ।
ଆଚ୍ଛା, ପରମେଶ୍ୱର।
ହଁ ମହାରାଜ, ହଁ। ଏବେ ମୁଁ କେବଳ ଈଶ୍ୱରଙ୍କ ପ୍ରଶଂସା କରିବାକୁ, ତାଙ୍କର ଗୁଣଗାନ କରିବାକୁ ନିଷ୍ପତ୍ତି ନେଇଛି।
ଈଶ୍ୱରଙ୍କର ଗୁଣଗାନ କରି ଲାଗୁଛି ତୁମକୁ ବି ସୁଦାମାର ରୋଗ ହେଇଗଲାଣି।
ମହାରାଜ, ଈଶ୍ୱର କରନ୍ତୁ ସୁଦାମାର ରୋଗ ସମସ୍ତଙ୍କୁ ହେଇଯାଉ, ମହାମାରୀ ରୂପରେ ସମସ୍ତଙ୍କୁ ଆପଣାର କରିନେଉ।
ଇଏ କଣ ସବୁ ତୁମେ କହୁଛ? ରୋଗ ହେବାର ଅଭିଶାପ ଦଉଛ।
ଏଇଥିପାଇଁ ଯେ ସୁଦାମାର ରୋଗ ସାଧାରଣ ରୋଗଟିଏ ନୁହଁ, ଭକ୍ତି ରୋଗ। ସୁଦାମାର ଭକ୍ତିର ଶକ୍ତି ମୁଁ ଦେଖି ସାରିଛି। ଈଶ୍ୱର ଭଦ୍ରଶୀଳଙ୍କ ରୂପରେ ଆସି ଯେଉଁଭଳି ଭାବରେ ତାର ଭୋକିଲା ପରିବାରର ଭରଣ ପୋଷଣ କଲେ, ସେ ଚମତ୍କାର ମୁଁ ନିଜ ଆଖିରେ ଦେଖିଛି। ଆଉ ମୋ ଆଖି ଖୋଲି ଯାଇଛି। ଏବେ ତ ମୁଁ ସୁଦାମା ଭଳି କେବଳ ଈଶ୍ୱରଙ୍କ ଗୁଣଗାନ କରିବି।
ଚକ୍ରଧର ମୂର୍ଖ, କାହିଁକି ତମେ ନିଜର ଶତ୍ରୁ ହଉଛ? ଯଦି ତୁମେ ମୋର ଗୁଣଗାନ କରିବା ଛାଡ଼ିଦିଅ, ତେବେ ଭୋକିଲା ମରିବ, ଭୋକିଲା ମରିବ।
ଈଶ୍ୱରଙ୍କ ଗୁଣଗାନ କରି ସୁଦାମା ଭୋକିଲା ମରିନି, ଆଉ ମୁଁ କେମିତି ଭୋକିଲା ମରିବି? ଅନ୍ନଦାତା ତାଙ୍କର, ତାଙ୍କ ପରିବାରର ପେଟ ପୋଷିଛି, ଆଉ ମୋର ବି ପୋଷିବ।
ଚକ୍ରଧର, ଯଦି ତମେ ମୋ ଆଜ୍ଞା ପାଳନ ନ କର, ତାହେଲେ ତୁମେ ଦଣ୍ଡଯୋଗ୍ୟ ବୋଲି ବିଚାର ହେବ, ଆଉ ରାଜକବିର ପଦବୀ ଛିନ୍ନ କରାଯିବ, ଆଉ ଭୋକ ଶୋଷରେ ମରିବ, ସର୍ବନାଶ ହେବ, ସର୍ବନାଶ ହେଇଯିବ ତୁମର।
ସର୍ବନାଶର କଥା କହୁଛନ୍ତି, ତେବେ ଶୁଣନ୍ତୁ ରାଜନ।
ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ, ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ। ଭକ୍ତି ରସରେ ମେଣ୍ଟଇ ସାରା ଜୀବନର ଶୋଷ, ଭଜ ତୁ ହରି ହରି ହୋ, ଭଜ ତୁ ହରି ହରି ରେ ପାଗଳ, ଭଜ ତୁ ହରି ହରି। କେହି ତୋର ପାପର ନେବେ ନାହିଁ ଯେ ଭାଗ, କେହି ତୋର ପାପର ନେବେ ନାହିଁ ଯେ ଭାଗ। ଅନୁତାପ ତୁ କରୁଥିବୁ ମୃତ୍ୟୁ ଆସିଲେ ତୋ ଦ୍ୱାର, ଭଜ ତୁ ହରି ହରି ହୋ, ଭଜ ତୁ ହରି ହରି ରେ ମୂର୍ଖ, ଭଜ ତୁ ହରି ହରି। କାଲି ରାଜା ଆଉ କିଏ ଥିଲା, କାଲି ହେବ ଆଉ କିଏ? କାଲି ରାଜା ଆଉ କିଏ ଥିଲା, କାଲି ହେବ ଆଉ କିଏ? ଜଣଙ୍କ ମୁଣ୍ଡରେ ପାଟ ଛତା ରହେ ନାହିଁ କାଳେ କାଳେ, ଭଜ ତୁ ହରି ହରି ହୋ, ଭଜ ତୁ ହରି ହରି ରେ ମୂର୍ଖ, ଭଜ ତୁ ହରି ହରି।
ଚୁପ୍ ରୁହ ଦ୍ରୋହୀ। ସୈନ୍ୟଗଣ।
ଆଜ୍ଞା ମହାରାଜ।
ଆଜ୍ଞା ମହାରାଜ।
ଚକ୍ରଧର, ମୁଁ ତୁମକୁ ଏ ଦ୍ରୋହ ନିମନ୍ତେ ତୁମକୁ ବି ସେଇ ଦଣ୍ଡ ଦଉଛି ଯାହା ମୁଁ ସୁଦାମାକୁ ଦେଇଥିଲି।
ଜୟ ଶ୍ରୀକୃଷ୍ଣ। ଯଦି ଈଶ୍ୱରଙ୍କ ଏହା ହିଁ ଇଚ୍ଛା, ତେବେ ତାହା ହିଁ ହଉ।
ସିପାହୀମାନେ, ଏ ଦ୍ରୋହୀକୁ ବି ଦୁର୍ଗ ଉପରକୁ ନେଇଯାଅ, ଆଉ ସେମିତି ପକେଇ ଦିଅ ଯେମିତି ତା ମିତ୍ର ସୁଦାମାକୁ ପକେଇ ଦେଇଥିଲ। ଯାଅ।
ଯଥା ଆଜ୍ଞା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଜୟ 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 ଶ୍ରୀକୃଷ୍ଣ।
ଦୀନ ଦରିଦ୍ର ଏ ସଂସାର, କୃଷ୍ଣ ଏକା ଧନବାନ। ଦୀନ ଦରିଦ୍ର ଏ ସଂସାର, କୃଷ୍ଣ ଏକା ଧନବାନ। ଚରଣେ ତାଙ୍କର ଲୋଟିଲେ ହେଇଯିବୁ ମହାନ। ଭଜ ତୁ ହରି ହରି ହୋ, ଭଜ ତୁ ହରି ହରି ରେ ମନ, ଭଜ ତୁ ହରି ହରି।